ଲାଇଫଷ୍ଟାଇଲ୍ ଓଡ଼ିଆକୁ। ତ ଆଜି ହେଉଛି ଦିୱାଲି। Happy Diwali everyone. So ଆଜି ଆକ୍ଚୁଆଲି ଦିୱାଲି ନାହିଁ, କିନ୍ତୁ ଆମର ଅଛି ମାନେ ଗତ ଆସନ୍ତାକାଲି, ଗତକାଲି କହୁଛି, ଆସନ୍ତାକାଲି ଅଛି। ତ ଆସନ୍ତାକାଲି ବି ଗ୍ରହଣ ପଡ଼ୁଛି, ତ ସେଇଥିପାଇଁ ସୂର୍ଯ୍ୟପରାଗ, ତ ସେଇଥିପାଇଁ ଆମେ ତା ପୂର୍ବ ଦିନରୁ ଆମେ କରୁଛେ ଦିୱାଲି। ତ କିଏ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର କରୁଛନ୍ତି ଆମ ଘରେ, ଆମ ଶାଶୁ ଘରେ, ଆମ ବାପ ଘରେ, ଦୁଇ ଜଣ ଯାକ ପରିବାର ତ ଆଜି କରୁଛନ୍ତି। ତ ଏଠି ଦିୱାଲି ପାଇଁ ମୁଁ ଡେକୋରେଟ୍ କରିଛି କିଛି। ଏଇଠି ଭିଡ଼ିଓ ମୁଁ ପକେଇବି। ଏଇଠି ଫୁଲଦାନୀ ଯେଉଁ ଅଛି, ସେଇଠି ମୁଁ ଟିକେ ଇଏ କରିଦେଇଛି। ଆଉ ସେଇ ଆଗରେ ଯେଉଁ ଟିଭି ପାଖରେ ମୁଁ ସେଇଠି ଟିକେ ଲିଚୁ ଲାଇଟ୍ ଲଗେଇଛି। ଏଇଠି ଲିଚୁ ଲାଇଟ୍, ସେଇଠି ଲିଚୁ ଲାଇଟ୍ ଲଗେଇଛି। ଆଉ କେଉଁଠି ଲିଚୁ ଲାଇଟ୍ ଲଗେଇବାକୁ ଜାଗା ହିଁ ନାହିଁ ବାହାରେ, ଘର ଭିତରେ ହିଁ ଯାହା ସଜବାଜ କରିବ। ତ ଏବେ ଝିଅ ଖାଇ ପିଇକି ଶୋଇଛି। ଏବେ ମୁଁ ଲଞ୍ଚ ବି କରିସାରିଲିଣି, କାହିଁକିନା ଝିଅର ଟିକେ ଦେହ ଖରାପ ଅଛି। ତ ସେଇଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ପକେଇବି ବୋଲି ଦିୱାଲିକୁ ମୁଁ ଏକ୍ସାଇଟେଡ଼ ହେଇକି ଥିଲି ଭିଡ଼ିଓ ପକେଇବି ବୋଲି, କିନ୍ତୁ ମୁଁ ଭିଡ଼ିଓ ପକେଇ ପାରିନି, କାହିଁକିନା ଝିଅର ଦେହ ଟିକେ ଖରାପ ଅଛି, ତ ମନ ବି ଭଲ ଲାଗୁନି ସେମିତିରେ। ହେଲେ ମୁଁ ଖାଲି ବ୍ଲଗ୍ଟେ ବନେଇଦେବି, ମାନେ କରୁଛି ସବୁ କିଛି, କିନ୍ତୁ ଭିଡ଼ିଓ କରିବାକୁ କାହିଁକି ଇଚ୍ଛା ହେଉନି। ତ ସେଇଥିପାଇଁ ମୁଁ କହିଲି କରିଦିଏ, ବ୍ଲଗ୍ ମୁଁ ବନେଇଦେବି, ବ୍ଲଗ୍ରେ ମୁଁ ସବୁ କରିଦେବି। ତ ଝିଅ ଏବେ ଉଠି ପଡ଼ିଲା, ତାକୁ ଧରିକି ଆସୁଛି, ତାପରେ ମୁଁ କଥା ହେବି। ସୋ ଫ୍ରେଣ୍ଡ, ଏବେ ଝିଅ ଉଠି ପଡ଼ିଥିଲା, ଯେମିତି ଦେଖେଇଲି, ତାକୁ ମୁଁ ଟିକେ ଧରିକି ଝୁଲେଇ ଦେଲି। ଝୁଲେଇ ଦେଲାଠୁ ସେ ଆଉଥରେ ଟିକେ ଶୋଇପଡ଼ିଲା, କାହିଁକିନା ତାର ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ଟିକେ ରହୁଛି ଦେହରେ, ତ ସେଇଥିପାଇଁ ତାକୁ ଟିକେ ଅଧିକ ନିଦ ଲାଗୁଛି, ତ ସିଏ ଶୋଇପଡ଼ୁଛି। ମୁଁ ବି ଚାହୁଁଛି ସେ ଟିକେ ଆରାମ କରୁ, ନହେଲେ ଉଠିଲେ ମାନେ ଏପଟ ସେପଟ ଦୌଡ଼ା ଦୌଡ଼ି କରିବ, ପୁଣି ଦେହ ଭଲ ହେବନି। ତ ମୁଁ ସେଇଥିପାଇଁ ଚାହୁଁଛି ଟିକେ ଟିକେ ରେଷ୍ଟ ନେଉ। ତ ସେଇଥିପାଇଁ ତାକୁ ମୁଁ ଟିକେ ସାଇଲେଣ୍ଟ କରିକି, ଅନ୍ଧାର କରିକି, ଘର ପୁରା ଅନ୍ଧାର କରିକି ତାକୁ ମୁଁ ଶୁଆଇଦେଲି। ତ ନହେଲେ ସିଏ ଉଠିଲେ ବି ମୋର ଆଉ ଟିକେ କାମ ହେଇପାରିବନି। ମୁଁ ଏବେ ରଙ୍ଗୋଲି ବନେଇବାର ଅଛି, ତ ରଙ୍ଗୋଲି ବନେଇବି ଏବେ ମୁଁ। ସିଏ ଉଠିଲେ ଆଉ ରଙ୍ଗୋଲି ବନେଇ ପାରିବିନି। ତ ଏଇ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ମୋର ସୋଫାଟା ମୁଁ ଚେଞ୍ଜ କରିଦେଇଛି, କଭର୍ ଚେଞ୍ଜ କରିଦେଇଛି। ତ ଇଏ ରହିଲା ସୋଫା କଭର୍। ମୁଁ ଝିଅ ଉଠି ଯାଉଛି ବାରମ୍ବାର, ମୋ ପାଟି କଥା ଶୁଣିକି ସେ ଉଠି ଯାଉଛି। ସେ ବାରମ୍ବାର ମୋ କଥା ଶୁଣିକି ଉଠି ଯାଉଛି, ତ ମୁଁ ସେଇଥିପାଇଁ ପଳେଇ ଆଇଲି, କିଚେନକୁ ପଳେଇ ଆସିଲି। ସେ ଘରେ ଫ୍ୟାନ୍ ଯେହେତୁ ଚାଲୁନି ନା, ଟିକେ କଥା ହେଲେ ଶୁଭୁଛି, ତ ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଆଉ ମୁଁ ଏବେ ରଙ୍ଗୋଲି ବନେଇବି। ଦେଖନ୍ତୁ ମୋର ମେହେନ୍ଦି, ଏଇଟା ମୁଁ ଜଷ୍ଟ କାଲି ଘଣ୍ଟାଏ ଭିତରେ ହିଁ ଯାହା ଟିକେ ପକେଇଛି, କାହିଁକିନା ଯାହାର ଦେହ ଭଲ ନାହିଁ, ସିଏ ମୋ ସହିତ ହିଁ ଚିପକିକି ରହୁଛି। ତ ମୁଁ ପୁରା ଡିଜାଇନ୍ କରି ପକେଇ ପାରିନି, ନେଲ୍ ପଲିସ୍ ତ ଲଗେଇନି ଆହୁରି, ଖାଲି ମେହେନ୍ଦି ଅଳ୍ପ ଟିକେ ପକେଇଦେଲି, ଗୋଲ ଗୋଲ କରି ସିମ୍ପଲ୍ କରି ପକେଇଦେଲି। ଘଣ୍ଟାଏ ମାତ୍ର ରଖିଛି, 7ଟାରୁ 8ଟା ମାତ୍ର ରଖିଛି, ସେତିକି ଭିତରେ ଇଏ ବାଜିଛି। ଯାହା ହଉ ମେହେନ୍ଦି ଗୋଟେ ପଡ଼ିଗଲା। ତ ଏବେ ଯାଉଛି ମୁଁ ରଙ୍ଗୋଲି ବନେଇବି। କେମିତି ରଙ୍ଗୋଲି ବନଉଛି ଆସନ୍ତୁ ଦେଖେଇବି ମୁଁ ଆପଣଙ୍କୁ।
ଲାଗିଲା। ଦେଖନ୍ତୁ, ଇଏ ରୋଜେସ୍ ମୁଁ ବନେଇଛି ରଙ୍ଗୋଲିରେ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଇଏ ମୟୂର ତ ଆପଣମାନେ ଦେଖିଲେ ଛାଞ୍ଚରେ ବନେଇଛି, ଆଉ ସବୁ କିନ୍ତୁ ମୁଁ ହାତରେ ବନେଇଛି। ତ ୟାକୁ ମୁଁ ଏବେ ଦୀପରେ ଡେକୋରେଟ୍ କରିଦେବି। ସୋ ଫ୍ରେଣ୍ଡ, ଏବେ ମୁଁ ଘରକୁ ଆସି ସାରିଛି। ତ ଘରେ ଆମର ପୁରା ସବୁ ସଜାସଜି ହେଇଗଲାଣି। ମୁଁ ଏବେ ରୋଡ଼ରେ ଭିଡ଼ିଓ ବନାଉଥିଲି। ତ ଏବେ ଦେଖାଉଛି ଆପଣଙ୍କ ଘରକୁ କେମିତି ସଜା ହେଇଛି। ସୋ ଫ୍ରେଣ୍ଡ, ଏଇଠି ମୁଁ ଏବେ ମୁର୍ଜ ପକାଉଛି। ଲେଟ୍ ହେଇଗଲାଣି, କାହିଁକିନା ମୁଁ ଘରୁ ଆସିଲି ହିଁ ଲେଟ୍ରେ। ତ ମୁଁ ଏଇଠି ଏବେ ମୁର୍ଜ ପକାଉଛି। ଘରେ ରେଡ଼ି ହେଇକି ଘରେ ମୁର୍ଜ ପକାଇ ଦେଖିଲେ ଯେମିତି ଆପଣମାନେ, ଘରେ ମୁଁ ମୁର୍ଜ ପକାଇକି ମୁଁ ଆସିଲି। ତ ଏଇଠି ଏବେ ମୁଁ ଆଉଥରେ ମୁର୍ଜ ପକାଉଛି। ଉପରେ ପୂଜା କରିବାକୁ ସବୁ ଗଲେଣି। ମୁଁ ଏଇଠି ଏବେ ତରତରରେ ମୁର୍ଜ ପକାଇ ସାରେ, ତାପରେ ମୁଁ ଯିବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ସର୍ଟକଟ୍ରେ ହାପି ଦିୱାଲି ବୋଲି ଲେଖିକିରି ବ୍ରାଉନରେ ରାଉଣ୍ଡ କରିଦେଲି। ତାପରେ ଫୁଲ ପତ୍ର ଭଳିଆ କରିଦେଲି। ତ ଜଲ୍ଦି ଜଲ୍ଦିରେ ଏତିକି ହେଇଗଲା, ଆଉ ଲେଟ୍ ହେଲାଣି, ସେଇଥିପାଇଁ ମୁଁ ଆଉ କରିପାରିଲିନି। ଏବେ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି।
ଘିଅ ଇଏ ହେଲା ବେଳକୁ ପୋଡ଼ି ଯାଇଥିବ ବଳିତା।
ଏଇଠି ଗୁଗୁଲୁ ଆଉ କିଏ ଭାଉଜ ଆଉ ଭାଇ। ଯା, ଏଇଠି ଛିଡ଼ା ହେ।
ଫୁଟେଇବୁ, ମତେ ତ ଆସୁନି।
କାଇଁ, ଫୁଟା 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 ଫୁଟା। ଏ।
ତଳୁ ତଳୁ କରିବୁ ମାରିବ।
ଥୋପିଲାଣି। କାମୁଡ଼ିଦେଲା, ଭଲ ହେଲା। ବାବା, ଆଉ ଟିକେ ଭଲ ମୁଣ୍ଡିଆ ମାରିଦେ।
ଏ ଭାଇ, ତୋ ଆଡ଼େ ନିଆଁ ଅଛି ରେ। ଏଇଟା ଭଲ ଚଟେଇ ଲାଗିଲାଣି। ଭିଡ଼ିଓ ହେଇଗଲା। ଏ ବାପା, ଇଆଡ଼େ ଇଆଡ଼େ। ସୋ ଫ୍ରେଣ୍ଡ, ଏବେ ମୁଁ ବାଣ ଫୁଟେଇକି ପୂଜା ବିଧି ସରିଲା, ବାଣ ଫୁଟେଇଲୁ, ଏବେ ଖାଇବୁ। ବାଣ ଫୁଟେଇକି ବହୁତ ହି ମଜା ଲାଗିଲା। ଆଉ ମୁଁ ଆଜି କଟନ୍ ଶାଢ଼ୀ ପିନ୍ଧିଛି। ଏଇଟା କଟନ୍ ଶାଢ଼ୀ ପିନ୍ଧିଥିଲି। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବ୍ଲଗ୍ଟି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଘରେ କେମିତି ପୂଜା କରୁଛନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଥିରେ କି ଆପଣଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ମିଳିବ। ତ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ବାଏ।